ତ ସବୁଥିରେ ସେ ପିଙ୍କ କଲର ହିଁ ଭଲ ଲାଗୁଛି। ପିଙ୍କ, ଧଳା। ମାମା, ସବୁଥିରେ ମତେ ଏଇ ଫ୍ଲାୱାର
ଚାଲ ଚାଲ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ।
ଆଜି ଆମେ ନନ୍ଦନକାନନ ଆସିଛୁ।
ନନ୍ଦନକାନନ ଆସିଛ ନା କୁଆଡ଼େ ଆସିଛ? କୁଆଡ଼େ ଆସିଛ, ସତ କୁହ।
ସ୍କୁଲ।
ଆମେ ଆଜି ଗୁଡୁର ସ୍କୁଲକୁ ଆସିଛୁ ତାର ବସ୍ ବିଷୟରେ କଥାବାର୍ତ୍ତା ହେବା ପାଇଁ।
ମାମା, ମୁଁ ମୂର୍ତ୍ତି ମିଳିଥିଲା ମତେ।
ଏଇଟା ତାର ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡ। ଏଇଟା ଦେଖନ୍ତୁ। ଗୁଡୁ, ଯାଅନି, ଆସ ହରି, ଆସ, ଯିବା ଅଫିସକୁ। ତ ଗୁଡୁର ସ୍କୁଲକୁ ଆମେ ଆସି ପହଞ୍ଚି ଯାଇଛୁ। ଗୁଡୁ ଦେଖନ୍ତୁ କେମିତି ବୁଲୁଛି, ସେ ପୁରା ଖୁସି।
ନା, ମୋ ସହିତ। ଫଟୋ ଅଛି।
ହୁଁ, ଚାଲ। ଉପରେ ଚଢ଼ନି ଗୁଡୁ, ଉପରେ ଚଢ଼ନ୍ତିନି ଗୁଡୁ। ତଳେ ଛିଡ଼ା ହୁଅ, ତଳେ ତଳେ। ତମ କ୍ଲାସରୁମ୍ କୋଉ ପଟେ ଟିକେ ଦେଖେଇଦେଲ। ସୋ ଫ୍ରେଣ୍ଡସ୍, ଗୁଡୁର ଆମେ ପୁରା ବୁଝାବୁଝି କରିଦେଲୁ। ଏବେ ଯାଉଛୁ, ଯିବୁ ଘରକୁ। ଗୁଡୁ, ଚାଲ। ଏପଟେ ଗଲେ ତାର କ୍ଲାସରୁମ୍ ପଡ଼ିବ। ଆଉ ଯେହେତୁ ତାଙ୍କ କ୍ଲାସରୁମ୍ରେ ଆଜି କିଛି କାମ ନାହିଁ, ତ ସେଠି ଆଲାଉ କରିବେନି। ଆମେ ବର୍ତ୍ତମାନ ଏଇଠୁ ରିଟର୍ଣ୍ଣ କରିବୁ। ଦେଖନ୍ତୁ କେତେ ସୁନ୍ଦର ତା ସ୍କୁଲ। ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ କମେଣ୍ଟସ୍ କରି ଜଣାଇବେ ଯେ ଗୁଡୁର ସ୍କୁଲ ଆପଣମାନଙ୍କୁ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ସରେ।